ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମାତା ଲକ୍ଷ୍ମୀ ମାତାୟ ନମଃ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ସମସ୍ତଙ୍କର ଶୁଭମୟ ହେଉ। ଆଜି ଦିନଟି, ଆଜି ଦ୍ୱିତୀୟ ମାର୍ଗଶିର ମାସ ଗୁରୁବାର। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଦେଖନ୍ତୁ, ଏବେ ସକାଳ ହେଇଗଲାଣି, ଛୁଆ ମଧ୍ୟ ଉଠି ସାରିଲାଣି। ସକାଳ ଭୋର 5ଟାରେ ମୁଁ ଉଠେଇ ଗାଧେଇ ସାରିଲି। ଗାଧେଇ ସାରିକି ଦେଖନ୍ତୁ, ଏବେ 5ଟା ହେଲେ ବି କେମିତି ଅନ୍ଧାର ଅଛି। ମୁଁ ପୂଜା ପାଇଁ ସବୁ ସଜବାଜ କରି ନେଇ ଆସିଛି। ଏବେ ମୁଁ ସଜବାଜ କରି ପୂଜା ଆରମ୍ଭ କରିବି। ଦେଖନ୍ତୁ, ସମସ୍ତେ ପୁରା ସୁନସାନ, କେହି କେଉଁଠି ବି ନାହାନ୍ତି। ଚାଲନ୍ତୁ, ଏବେ ପୂଜା ଆରମ୍ଭ କରିବା, ଝୋଟି ଆଙ୍କିବା, ଚାଲନ୍ତୁ।
ଦେଖନ୍ତୁ, ମାମା କେମିତି ଝୁଣ୍ଟି ଦଉଛନ୍ତି।
ଚାଲନ୍ତୁ, ଏବେ ବାଟରୁ ବନ୍ଦାପନା କରି ମା ଲକ୍ଷ୍ମୀଙ୍କୁ ଘରକୁ ଆଣିବା। ସେ ତ ଆମର ସବୁକିଛି। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ମା ଆମର କେତେ ଦରକାର। ଦେଖନ୍ତୁ, ମୁଁ ଏବେ ବାଟରୁ ମାଆଙ୍କୁ ବନ୍ଦାପନା କରି ଘର ଭିତରକୁ ଆଣୁଛି। ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ମାନଙ୍କ ଘରେ କେମିତି କରୁଥିବେ, କମେଣ୍ଟରେ ନିଶ୍ଚିତ କହିବେ। ଆଉ ଯେଟା ମୋର ଭୁଲ ତ୍ରୁଟି ଥିବ କ୍ଷମା କରିବେ ଆଉ ଜଣେଇଦେବେ ମଧ୍ୟ କମେଣ୍ଟରେ। ଦେଖନ୍ତୁ, ଆମର ଏପଟେ ଏହି ପ୍ରକାରର ପୂଜା କରାଯାଏ। ଦେଖନ୍ତୁ, ଆମ ଘର ପାଖରେ ମୋ ଦିଦିଙ୍କ ଘରେ ଜଣେ, ତାଙ୍କ ଘର ବି ମୋ ଦିଦି କେମିତି ପୂଜା କରୁଛନ୍ତି, ତାଙ୍କ ବୋହୂ ଆଉ ସେ କେମିତି ପୂଜା କରୁଛନ୍ତି। ଆମର ଗୋଟିଏ ପରିବାର କହିଲେ ଚଳେ। ସେମାନେ ଆମ ପାଇଁ ବହୁତ କିଛି। ସେଥିପାଇଁ ମୁଁ କହିଲି, ଆମ ଘର ଆମେ ବି ଦେଖିଲେ, ଆମ ଘରେ ତ ଆପଣମାନେ ଦେଖିଲେ, ତାଙ୍କ ଘରେ ବି ଟିକେ ଦେଖେଇଦେଲି।
ଦେଖନ୍ତୁ, ମୋ ଦିଦି କେମିତି ପୂଜା କରୁଛନ୍ତି। ସେ ବହୁତ ଭଲ ପୂଜା କରନ୍ତି, ଆପଣମାନେ ଦେଖିପାରୁଥିବେ। ସେ କେମିତି ବନ୍ଦାପନା କରୁଛନ୍ତି ମାଆଙ୍କୁ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ମୁଁ କେମିତି ଝୋଟି ପକେଇଛି। ଆପଣମାନେ ତ ଦେଖିପାରୁଥିବେ ମୁଁ କେମିତି ଝୋଟି ପକେଇଛି। ମୋତେ ସେତେ ଭଲ ଆସେନି, ତଥାପି ମୁଁ ଚେଷ୍ଟା କରେ ଯେ କେମିତି ଝୋଟି ଭଲ ପକେଇବି। ଦେଖନ୍ତୁ, ଅଳ୍ପ କିଛି ପକେଇଛି। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନି, ତଥାପି ଟ୍ରାଏ କରିଛି ପକେଇବା ଲାଗି। ଦେଖନ୍ତୁ।
ତାର ଫରମାଇଶ ଥିଲା ଇପି, କୁରକୁରି, ବିସ୍କୁଟ ପାଇଁ, ଆଉ ତା ବାପା ବଜାରରୁ ନେଇ ଆସିଲେ। ଦେଖନ୍ତୁ, ସେ କେତେ ଖୁସି ଏବଂ ସେ କହୁଛୁ ଯେ ମୋତେ ମାମା, ମୋତେ ଫଟୋ ଉଠେଇକି ଦେଖାଅ ମୋ ବଡ଼ ଦିଦି ଆଉ ସାନ ଦିଦିକି। ତୁ କେତେ ଖୁସି କହ?
ବହୁତ ଖୁସି।
ବହୁତ ଖୁସି। କିଏ ଆଣିଲେ ତୋ ପାଇଁ?
ବାପା।
ବାପା ଆଣିଲେ। ହଉ, ତୁ ତାହେଲେ ଭଲକି ପାଠ ପଢ଼ିବୁ ଏଥର, ହେଲା?
ଦେଖନ୍ତୁ, ପୂଜା ସରିଲା, ସେଥିପାଇଁ ମୁଁ ରୋଷେଇ କରିବାକୁ ଆସିଲି। ଅଟା ଗୋଳେଇକି ରଖିଛି, ରୁଟି ବନେଇବି। ଏପଟେ ତରକାରୀ ମଧ୍ୟ ବସେଇଛି, ଘାଣ୍ଟ ତରକାରୀ। ଦେଖନ୍ତୁ, ସବୁ ପ୍ରକାର ପରିବା ମିଶାଇ ମୁଁ ଘାଣ୍ଟ ତରକାରୀ ବସେଇଛି। ଏପଟେ କ୍ଷୀର ମଧ୍ୟ ବସେଇଛି। ରୋଷେଇ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି।
ରୋଷେଇ ଏବେ ସରିଲା। ଆଜି ଗୁରୁବାର ବ୍ରତ, ସେଥିପାଇଁ ସକାଳୁ ବ୍ରେକଫାଷ୍ଟ ରୁଟି, କ୍ଷୀର ଆଉ ଘାଣ୍ଟ ତରକାରୀ। ମୁଁ ଆଉ ମୋ ମା' ଖାଇବା। ଆପଣମାନେ ବି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ ଗୁରୁବାରକୁ।
ଶୁଭ ଗୁରୁବାର ଆପଣମାନଙ୍କୁ। ଗୁରୁବାର ସକାଳର ଏଇ କ୍ଲିପ୍ ଫଟୋ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସାହାଯ୍ୟରେ କହିବେ। ଆଉ ଯେଉଁମାନେ ମୋର ପ୍ରଥମ ଭିଡ଼ିଓ ଦେଖୁଥିବେ, ସେମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଦେଖନ୍ତୁ, ସକାଳର ଏଇ ଫଟୋ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଜଣାଇବେ।